ହ୍ୟାଲୋ, ନମସ୍କାର। ସୋନାଲି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ।
हमें कपड़ा चाहिए छोटा बच्चों का।
ମୁଁ ବି ବହୁତ ଭଲରେ ଅଛି। ତ ମୁଁ 2 ଦିନ ହେଲା ବ୍ଲଗ୍ ପକେଇ ପାରିନଥିଲି, କାରଣ ମୋ ଦେହ ଭଲ ନଥିଲା।
कितने साल का नहीं, अभी 2 4 5 6 दिन पैदा हुई है।
ତ ମୋ କଥାରୁ ଆପଣମାନେ ଜାଣିପାରୁଥିବେ କି ମୋ ଦେହ ଭଲ ନଥିଲା ବୋଲିକା।
ठीक है, पैक कर दो।
ତ ଆପଣମାନେ ଭାବୁଥିବେ କି ଯେ ମୁଁ ବ୍ଲଗ୍ଟା କ'ଣ ମାନେ ଗୋଟେ ଡ୍ରେସ୍ ଦୋକାନରୁ ଷ୍ଟାର୍ଟ କରୁଛି, କାରଣ ମୋତେ ଏଠି କିଛି ନେବାର ଥିଲା, ସେଥିପାଇଁକା ମୁଁ ପହଞ୍ଚିଗଲି ଡ୍ରେସ୍ ଦୋକାନରେ କିନା। ତ ଏଠି ମୋତେ ନେବାର ଥିଲା ମାନେ ମୋ ଝିଆରୀ ଯେଉଁ ଏବେ ହେଇଛି ତା ପାଇଁକା ଡ୍ରେସ୍। ତ ଏଠି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କେତେ ସୁନ୍ଦର ସୁନ୍ଦର ଚଷମା। ତ ଏଠି ଡ୍ରେସ୍ ନେବାର ଥିଲା। ତ ମୋତେ
ଇଏ ହବ ନା?
हम्म।
ଡ୍ରେସ୍ରେ କିନା ମାନେ କିଛି ବି ଏଠି ଦେଖୁଥିଲି ନା, ମୋତେ ସବୁ କିଛି ଡ୍ରେସ୍ ଭଲ ଲାଗୁଥିଲା, ସବୁ ଭଲ ଲାଗୁଥିଲା ମୋତେ।
सब डिजाइन अलग अलग।
ଏମିତି ମନ ହେଉଥିଲା ନା କି ଯେ ସବୁ ନେଇକି ପଳେଇବି, କିନ୍ତୁ ଏତେ ସାରା ଡ୍ରେସ୍ ସେ ପିନ୍ଧିବ, ତ ଏତେ ସାରା ଡ୍ରେସ୍ ପିନ୍ଧିଲା ବେଳକୁ ସେ ବଡ଼ ହେଇଯାଇଥିବ।
ये रेड वाला खोल के दिखाओ ना।
ତ ବଡ଼ ହେଇଗଲେ ତାକୁ ଆଉ ଡ୍ରେସ୍ ହେବନି। ତ ସେଥିପାଇଁକା ମାନେ ସୁନ୍ଦର ସୁନ୍ଦର
और कुछ?
इसमें डिजाइन आएगी अलग अलग, फ्रॉक ही आएगी लड़कियों का छोटे वाला।
ଡ୍ରେସ୍ କିଛି ବାଛିକିରି ତା ପାଇଁକା ମୁଁ ଏଠୁ ନେବି। ତ ମୁଁ ଏଠି ଦେଖୁଥିଲି ଆଉ ଆପଣମାନଙ୍କୁ ବି ଦେଖାଉଛି। ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ ଡ୍ରେସ୍, ଆଉ ଭଲ କପଡ଼ାରେ ବି ମୋତେ ଦରକାର ଥିଲା, ଯେମିତିକି ମାନେ ପିନ୍ଧିଲା ବେଳେ ପିଲାକୁ ମାନେ ଫୋଡ଼ି ହେଇଯାଏ।
बड़ा होगा उसके बाद में वैरायटी ज़्यादा मिलेगी। ये सब फ्रॉक है, वाला भी है फ्रॉक।
ମାନେ ଗୋଟେ ଗୋଟେ ଡ୍ରେସ୍ ଅଛି ନା, ଫୋଡ଼ି ହେଇଯିବ, କମ୍ଫର୍ଟେବଲ୍ ଲାଗିବନି ପିନ୍ଧିଲେ। ତ ମୋତେ ମାନେ
ତାହେଲେ ତାକୁ ହବନି।
ये बहुत बड़ा होगा अभी तो।
ଭଲ ଡ୍ରେସ୍ ଦରକାର ଥିଲା, ପୁରା ସ୍ମୁଥ୍ କଟନ୍ର ଡ୍ରେସ୍ ଦରକାର ଥିଲା।
2 किलो का बच्चा है तो ये तो
छोटा वो भी बड़ा ही है।
ତ ଆପଣମାନେ ଦେଖୁଥିବେ ଏଠି କେତେ ସୁନ୍ଦର ସୁନ୍ଦର Cute cute frock.
ये थोड़ा सही होगा।
हाँ, अभी चल जाएगा अभी।
ତ ସେ କିଛି ବଡ଼ ସାଇଜ୍ ବି ଦେଖାଉଥିଲା, ତ ବଡ଼ ସାଇଜ୍ ତାକୁ ହେବନି, ଜିରୋ ସାଇଜ୍ର ଡ୍ରେସ୍ ହିଁ ଆମକୁ ଦରକାର ମାନେ ନେବାର ଥିଲା, କାରଣ ସେ 2 କିଲୋ 300 ଗ୍ରାମ, ମାନେ 2 କିଲୋର ଛୁଆଟା।
2-4 महीना तक तो चलेगा। और पिंधेगी तो नहीं पे।
ତ ସେଥିପାଇଁକା ତ ଆମକୁ ଛୋଟ ଛୋଟ ଡ୍ରେସ୍ ବାଛି
ହଁ, ଏଇ କଲରଟା ଭଲ ହେଇଥିବ ନା?
हम्म।
ବାଛିକା ବାଛି ବାଛିକା ଆଉ ଆମକୁ ମିଳିଗଲା।
କେତେ ଟଙ୍କା ଲେଖା ଯାଇଥିଲା?
ମାନେ ବାଛିଲା ବେଳେ ଆମେ ବାଛୁଥିଲୁ କି ଯେ ଡ୍ରେସ୍ ମାନେ ଭଲ ଡ୍ରେସ୍ ବାଛୁଥିଲୁ, ସୁନ୍ଦର ଲାଗୁଥିବ ଯେମିତି ଦେଖିବା ପାଇଁକା। କିନ୍ତୁ ସାଇଜ୍ ତ ସବୁ ମାନେ ଜିରୋ ସାଇଜ୍ ଦୋକାନୀ ବାଲାକୁ ମାଗିଲେ ସେ ଦେଇ ହିଁ ଦିଅନ୍ତି। ଏଠି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭେରାଇଟିର ମସ୍ତ ମସ୍ତ ଡ୍ରେସ୍।
ଏଇଟା ବଡ଼ ହବ।
बड़ा होगा लेकिन चलेगा।
ତ ମୋତେ ସବୁ ପ୍ରକାରର ନେଇକି ଯିବାର ଥିଲା, ଯେମିତିକି
हम्म।
बड़ा बड़ा होगा तभी
ଫ୍ରକ୍
କାରଣ ଏ ଶୋଇବା ପିଲାଙ୍କ ପାଇଁକା।
पहनेगा ना।
ଆପଣମାନେ ଏବେ ଦେଖିଲେ। ତାପରେ ଇଏ ଗୋଟେ ଆସିଲା ହାରି ଡଙ୍ଗରି, ତାପରେ ଗୋଟେ ଫୁଲ୍ ମାନେ ଫୁଲ୍ ହାତ ଆଉ ଫୁଲ୍ ପ୍ୟାଣ୍ଟ, ଯେମିତିକି ଶୀତ ଦିନେ ଏଠି ଦେଖୁଥିବେ ଆପଣମାନେ। ତ ଏଇଟା ଶୀତ ଦିନେ ମାନେ ପିନ୍ଧିବା ପାଇଁ ବହୁତ ଭଲ, ପବନ ବାଜିବନି, ଥଣ୍ଡା ଲାଗିବନି। ତ ଆଗକୁ ମାନେ ବର୍ଷା ଦିନ ଚାଲିଛି,
ଇଏ ଭଲ ଲାଗୁଛି ନା?
ହୁଁ।
ଥଣ୍ଡା ଦିନ ଆସୁଛି, ତ ସେଥିପାଇଁକା ମୋତେ ଏଇଭଳିଆ ଡ୍ରେସ୍ ତାକୁ ନେବାର ଥିଲା।
ନୁହଁ?
ये तो
ତ ଏଠି ମୁଁ ଆଉ ଦେଖାଉଥିଲି ହାତ ମୋଜା, ଗୋଡ଼ ମୋଜା ଆଉ ଟୋପି ତାର।
ତା ପାଇଁ ବି ଏଠି।
ତ ଦେଖନ୍ତୁ କେତେ ସୁନ୍ଦର
ପିଙ୍କ ପାଇଁ ନା?
ହଁ,
ସୁନ୍ଦର ଟୋପି ସବୁ, ଭେରାଇଟି
ଫ୍ରକ୍ ପାଇଁ।
ଫ୍ରକ୍ ପାଇଁ ୟେଲୋ, ୟେଲୋ ପାଇଁ ୟେଲୋଟା।
ଭେରାଇଟି କଲର୍ରେ କିନା ସବୁ ଟୋପି, ମୋଜା। ତ ମୋତେ ତା ପାଇଁକା ନେବାର ଥିଲା।
ହେଁ, ୟେଲୋ ପାଇଁ ୟେଲୋଟା।
ହଁ। ହଁ।
ଆଉ କୋଉ କଲର? ରେଡ୍ ପାଇଁ ରେଡ୍ ନାହିଁ।
ଥଣ୍ଡାରେ ଟୋପି ସଦାବେଳେ ପିଲାଙ୍କ ମୁଣ୍ଡରେ ଲଗେଇକି ରଖିବା କଥା, କାନରେ ତାଙ୍କ ପବନ ପଶିବନି।
ହୁଁ।
ଆଉ ହାତ ମୋଜା, ଗୋଡ଼ ମୋଜା କୋଲାପ୍ସ ହେଇଯିବ ନା ହାତ ଗୋଡ଼, ତ ସେଥିପାଇଁ ତାଙ୍କୁ ମୋଜା ପିନ୍ଧେଇକି ରଖିବା ଦରକାର।
ହ୍ୱାଇଟ୍ ଚଳିବ ନା ହ୍ୱାଇଟ୍?
ଆଉ ଯଦି ଟିକେ ଥଣ୍ଡା ଲାଗିଯିବ ତ ପିଲାଙ୍କୁ ମାନେ ଥଣ୍ଡା ହେଇଗଲେ ବହୁତ ମୁସ୍କିଲ କାମ ସେଇଟା।
ହ୍ୱାଇଟ୍ ଚଳିବ।
ଛୋଟ ପିଲା ସମ୍ଭାଳିବାଟା ବହୁତ ମୁସ୍କିଲ ତାଙ୍କୁ ଯଦି ଥଣ୍ଡା ହେଇଗଲା।
ଏଇଟା ଖୋଲା ନାହିଁ।
इतने क्वालिटी 4 साल के नीचे नहीं मिलता था आपके पास, पर अब आ गया।
ତ ମୁଁ ଏଠି ତା ପାଇଁ ସବୁ କ୍ୟୁଟ୍ କ୍ୟୁଟ୍ ଡ୍ରେସ୍, ମୋଜା ଆଉ ଟୋପି ସବୁ ମୁଁ ବାଛି ନେଉଥିଲି।
दुकान भी छोटा था, दुकान
क्योंकि जब मेरा बाबू
ତ
बड़ा हो गया।
हुआ था तब यहीं से कपड़ा उसके लिए लेके थे ना, तो इतना खास भी नहीं था।
ଆପଣମାନଙ୍କୁ କେମିତିଆ ଲାଗିଲା, ଆପଣମାନଙ୍କୁ ଆଗକୁ ଦେଖେଇବି
तो बड़ा छोटा दुकान था, बड़ा
हाँ,
ଘରକୁ ଗଲେ।
दुकान हो गया।
छोटा दुकान था, अभी बड़ा हो गया।
କେତେ ନେବ?
ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ସମସ୍ତେ କମେଣ୍ଟ କରିକି ମୋତେ କହିବେ।
का रखा
ତ ଏଠି ମୁଁ ଦେଖୁଥିଲି ଜୋତା, ତ ଜୋତା ଭଲ ହିଁ ଲାଗିଲାନି କିଛି,
अभी तो उसको मोजा काम आएगा, ये मोजा वाला महीने भर का हो
ହଁ,
ମାନେ ସବୁ
जाएगा।
ये कितने का है ये?
ଗଳି ପଡ଼ିଲା ଭଳିଆ ଜୋତା,
70। बच्चा महीने का हो जाएगा, उसके बाद उसको
ମାନେ ସବୁ ପିନ୍ଧଉ ପିନ୍ଧଉ ସବୁ ଗୋଡ଼ରୁ ଖସିଯିବ ସେଇଭଳିଆ ଜୋତା ଥିଲା।
महीना भर हो जाएगा तब कोई जाने वाला तो होना चाहिए ना, गांव में
ତ ମୋତେ ୟାକୁ ନେବାର
नहीं,
हुआ है बच्चा।
ନଥିଲା, ତ ସେଥିପାଇଁକା ମୁଁ ଦେଖୁଥିଲି, ତ ଭଲ ମିଳିଗଲେ।
वही तो अभी से भेजना पड़ेगा। ये अभी तो महीना तक वो ये काम आएगा,
ତ ମୋତେ କିଛି ବି ଭଲ ଲାଗିଲାନି, ତ ମୁଁ ସେଥିପାଇଁକା
हाँ, महीना तक ही काम आएगा।
वही काम आएगा।
ଜୋତା ଆଣିଲି ନାହିଁ।
ସେଟା ବାହାରି ପଡିବ ଗୋଡରୁ ବି ନା।
ଆମର ବଛା ହେଇଗଲା ଏତେ ସାରା ଡ୍ରେସ୍।
ତ ମୁଁ ଯାଇଥିଲି କି ଯେ ଆମ ଝିଅ ପାଇଁ ଡ୍ରେସ୍ ଆଣିବାକୁ, ଆଉ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ନେଇକି ଆସିଛି। କେତେ କ୍ୟୁଟ୍ କ୍ୟୁଟ୍ ଡ୍ରେସ୍। ଫାଷ୍ଟ ଆମେ ଏଥିରୁ ଷ୍ଟାର୍ଟ କରିବା, କାରଣ ତା ପାଇଁ ଜିରୋ ସାଇଜ୍ ଡ୍ରେସ୍ ଆସିଛି। ଏଇଟା ଟୋପି ଅଛି ଏଥିରେ କିନା, ଏମିତିଆ ଫୁଲ୍ ହାତ ଡ୍ରେସ୍। କାରଣ ମୁଁ ଫୁଲ୍ ହାତ ଡ୍ରେସ୍ ଏଥିପାଇଁ ଆଣିଲି କି ଯେ ତାକୁ ମାନେ ବର୍ଷା ଦିନ ଆଉ ଶୀତ ଦିନ ଆସିଛି, ତ ଏଥିରେ ଭଲ କାମ ଆସିବ। ଇଏ ଗୋଟେ ହଳ, ଆଉ ଇଏ ଗୋଟେ ହଳ ଆଣିଛି। କେତେ ଚୁଇଁ ଚୁଇଁ ଡ୍ରେସ୍ ହେଇଛି। ତ କେମିତି ହେଇଛି ଆପଣମାନେ କମେଣ୍ଟ କରିକି କହିବେ। ତ ଆମ ଝିଅର ମମି ମାନେ ମୋ ଭଉଣୀ କହିଥିଲା କି ତା ପାଇଁ ଫ୍ରକ୍ ବି ପଠେଇବୁ। ତ ଦେଖନ୍ତୁ, ତା ସାଙ୍ଗରେ ଚଡ଼ି, ପ୍ୟାଣ୍ଟ। କପଡ଼ା ବି ବହୁତ ଭଲ। ଆମେ ବହୁତ ସ୍ମୁଥ୍ କପଡ଼ା ଆଣିଛୁ, କାରଣ ଛୋଟ ପିଲାମାନଙ୍କୁ ଏମିତିଆ କଟନର ଡ୍ରେସ୍ ପିନ୍ଧାନ୍ତୁ ଆଉ ମାନେ ଭଲ, ତାଙ୍କ ଦେହ ପାଇଁକା ଭଲ। ଏଥିରେ ପ୍ୟାଣ୍ଟ ଆସିନି। ତ ଇଏ ଗୋଟେ ଫ୍ରକ୍, ଏଇଟା ସବୁଠୁ ଭଲ ଲାଗୁଛି ଅଧିକ। ତ ଇଏ ଗୋଟେ ଫ୍ରକ୍ ଆଉ ରସି ବି ଅଛି। ଇଏ ବି ପୁରା ମସ୍ତ, ପୁରା କପଡ଼ା କିନ୍ତୁ ଭଲ ସବୁ। ଆମେ ଇଏ ଗୋଟେ ଡଙ୍ଗିରି ଆଣିଛୁ। ତ ଏଇଟା ତ ବହୁତ ବଡ଼ ହବ ତାକୁ, ଟିକେ ବଡ଼ ହେଲେ ପିନ୍ଧିବ। ଆଉ ତିନି ହଳ, ପାଞ୍ଚ ହଳ ଡ୍ରେସ୍, ପାଞ୍ଚ ହଳ ଡ୍ରେସ୍। ଆଉ ତାପରେ ଦେଖାଉଛି ମୁଁ ଆପଣମାନଙ୍କୁ ଆଉ କ'ଣ ଆଣିଛି। ତ ଏତେ ସାରା ହେଉଛି ତାର ହାତରେ ଆଉ ଗୋଡ଼ରେ ପିନ୍ଧେଇବା ପାଇଁ ମଜା। ଇଏ ବି ପୁରା କଟନର ଆଣିଛି ମୁଁ। ଇଏ ଗୋଡ଼ର ଆଉ ଇଏ ହାତର। ଇଏ ବି ଚାରି ହଳ ଆଣିଛି। ଡ୍ରେସ୍କୁ କିନ୍ତୁ ମ୍ୟାଚିଂ ବି କରିକି ଆଣିଛି, ଆମ ଝିଅ ପିନ୍ଧିବ। ଆଉ ଇଏ ହେଉଛି ଟୋପି। କେତେ ଛୋଟ ଛୋଟ ହେଇଛି। ଇଚ୍ଛା ତ ହଉଥିଲା ସବୁ କିଣିକି ଆଣିବା ହାରି ପାଇଁକା, ପରେ ସେ ବଡ଼ ହେଇଯିବ, ମାସେ 2 ମାସ କି 3 ମାସର ହେଇଗଲା ପର୍ଯ୍ୟନ୍ତ ହିଁ ଯିବ, ତାପରେ ଆଉ ହବନି। କେତେ ସୁନ୍ଦର ସୁନ୍ଦର ଟୋପି। ଇଏ ବି ସେମିତିଆ ପୁରା ମାନେ କଟନର ପୁରା ସ୍ମୁଥ୍ କପଡ଼ା, ବହୁତ ବଢ଼ିଆ। ବାସ୍, ଏତିକି ଥିଲା ଆମ ଝିଅର ସପିଂ। ତ ଆପଣମାନଙ୍କୁ କେମିତି ଲାଗିଲା ତ କମେଣ୍ଟ କରିକି କହିବେ। କେଉଁ ଡ୍ରେସ୍ ପସନ୍ଦ ଲାଗିଲା ଆପଣମାନଙ୍କୁ, ଏଇଟା ବି କମେଣ୍ଟ କରିକି କହିବେ।